ନମସ୍କାର, ମୁଁ ଆପଣଙ୍କ ପ୍ରଭାସ ସ୍ୱାଗତ କରୁଛି ଆଜିକାର କାର୍ଯ୍ୟକ୍ରମକୁ। ଆଜ୍ଞା ହଁ, ମୁଁ ଆଜି ଆସି ପହଞ୍ଚି ଯାଇଛି ମଧ୍ୟପ୍ରଦେଶର ଆଲୋପି ଶଙ୍କର ମନ୍ଦିରରେ। ଆଲୋପି ଶଙ୍କର ମନ୍ଦିର ଏକ 1000 ବର୍ଷର ପୁରୁଣା ମନ୍ଦିର, ଯାହାକି ପ୍ରାୟ 700 ଫୁଟ ଉପରେ ଅବସ୍ଥିତ। ତେବେ ଆସନ୍ତୁ, ଆଉ ଡେରି କରିବିନି, ଏ ମନ୍ଦିର ସମ୍ପର୍କରେ କିଛି ଜଣେଇବି ଏବଂ ବୁଲି ଦେଖେଇବି। ତେବେ ଆସନ୍ତୁ। ଆଲୋପି ଶଙ୍କର ମନ୍ଦିର ପ୍ରାୟ 1000 ବର୍ଷର ପୁରୁଣା ଶିବ ମନ୍ଦିର। ଏହା ମଧ୍ୟପ୍ରଦେଶ ମୋରେନା ଜିଲ୍ଲା କୈଲାରସ ନିକଟ ବଡ଼ଗାଁରେ ଅବସ୍ଥିତ। ଏହି ମନ୍ଦିରଟି ପାହାଡ଼ର ପ୍ରାୟ 700 ଫୁଟ ଉପରେ ଅବସ୍ଥିତ। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ସବୁ ଶୈବ କ୍ଷେତ୍ରରେ ଗୋଟିଏ ଶିବଲିଙ୍ଗ ଥାଏ, ଆଉ ଆପଣମାନେ ଦେଖିଥିବେ ମଧ୍ୟ, କିନ୍ତୁ ଏଠାରେ ଦୁଇଟି ଶିବଲିଙ୍ଗ ଅଛି, ଯାହାକୁ ଦେଖିବାକୁ ଭକ୍ତ ଏବଂ ଲୋକମାନଙ୍କର ଭିଡ଼ ଲାଗିଥାଏ। ଏହି ଶିବଲିଙ୍ଗଙ୍କୁ ଦର୍ଶନ କରିବା ପାଇଁ ହେଲେ ଆପଣମାନଙ୍କୁ ପ୍ରାୟ 560 ପାହାଚ ଚଢ଼ିବାକୁ ପଡ଼ିବ ଏବଂ ତାପରେ ଦେବଦେବ ମହାଦେବଙ୍କ ଦର୍ଶନ ମିଳିବ। ଏହା ସିଦ୍ଧ ବାବା ବୁଦ୍ଧଗିରି ଏବଂ ଲଖା ବଞ୍ଜାରଙ୍କ କିମ୍ବଦନ୍ତୀ ସହିତ ଜଡ଼ିତ ଥିବାରୁ ବିଶେଷ ଭାବରେ ପ୍ରସିଦ୍ଧ। ଏହି ମନ୍ଦିରର ଉତ୍ପତ୍ତିର ଇତିହାସ ଶୁଣିଲେ ଅତି ଆଶ୍ଚର୍ଯ୍ୟ ଲାଗିଥାଏ। ସିଦ୍ଧ ବାବା ବୁଦ୍ଧଗିରି ନାମକ ଜଣେ ଋଷିଙ୍କ ଅନ୍ତର୍ଧାନ, ଯାହାକୁ ଅଲୋପ ବା ଆଲୋପ କୁହାଯାଏ, ପରେ ପ୍ରାୟ 1000 ବର୍ଷ ପୂର୍ବେ ମନ୍ଦିରଟି ଆବିର୍ଭାବ ହୋଇଥିବା ବିଶ୍ୱାସ କରାଯାଏ। ଆଉ ଏକ କାହାଣୀରୁ ଜଣାପଡ଼େ, ଲଖା ବଞ୍ଜାରଙ୍କ କିମ୍ବଦନ୍ତୀରେ କୁହାଯାଇଛି ଯେ ଲଖା ବଞ୍ଜାର ଚିନି ପରିବହନ କରୁଥିବା ବେଳେ ଜଣେ ସିଦ୍ଧ ବାବା ପଚାରିଲେ ସେ କ'ଣ ବୋହି ନେଉଛନ୍ତି, କିନ୍ତୁ ଲଖା ବଞ୍ଜାର ପରିହାସ କରି ଉତ୍ତର ଦେଲେ ଯେ ଲୁଣ ବୋହି ନେଉଛନ୍ତି ବୋଲି। ମାତ୍ର ଗନ୍ତବ୍ୟସ୍ଥଳରେ ବଞ୍ଜାର ପହଞ୍ଚିବା ପରେ ଚିନି ଲୁଣରେ ପରିଣତ ହୋଇଯାଇଥିଲା। ଅନୁତାପୀ ଲଖା ବଞ୍ଜାର ଯେତେବେଳେ ପାହାଡ଼କୁ ଫେରି ଦେଖନ୍ତି, ସେଠାରେ ବାବା ଆଉ ନାହାନ୍ତି, ଅଦୃଶ୍ୟ ହୋଇଯାଇଛନ୍ତି ଏବଂ ସେହି ସ୍ଥାନରେ ଦୁଇଟି ଶିବଲିଙ୍ଗ ସେ ଦେଖିବାକୁ ପାଇଥିଲେ। ଆଲୋପି ଶଙ୍କର ନାମକ ଋଷିଙ୍କ ଧ୍ୟାନ ସ୍ଥାନରୁ ଅଦୃଶ୍ୟ ଦେବତା ଅଦୃଶ୍ୟ ଆଲୋପ ହେବାର ଏହି କିମ୍ବଦନ୍ତୀରୁ ଆସିଛି। ଏହି ସ୍ଥାନକୁ ଯିବା ପାଇଁ ଚାହୁଁଥିଲେ ବସ୍, ରେଳ, ବିମାନର ମଧ୍ୟ ନିକଟକୁ ଗମନାଗମନର ସୁବିଧା ରହିଛି। ପ୍ରାକୃତିକ ପରିବେଶ ମଧ୍ୟରେ ଏହି ସ୍ଥାନଟି ହୋଇଥିବାରୁ ବିଭିନ୍ନ ସମୟରେ ସ୍ଥାନୀୟ, ବିଭିନ୍ନ ରାଜ୍ୟ, ବିଭିନ୍ନ ଦେଶରୁ ମଧ୍ୟ ଲୋକମାନେ ଏହି ସ୍ଥାନକୁ ଆସିଥାନ୍ତି ଆଲୋପି ଶଙ୍କରଙ୍କୁ ଦର୍ଶନ କରିବା ପାଇଁ। अनन्या जी, आप बताइए ये मंदिर के बारे में। ये जो प्राचीन मंदिर है, ये जो प्राचीन मंदिर है, शिव मंदिर जिसको हम बोलते हैं कि कैलाश मंदिर है, ये कितने साल के मंदिर है और वो इसका जो मंदिर का रहस्य क्या है, महात्म्य क्या है, तो थोड़ा बताएंगे।
यहाँ पर एक तो इसमें 500-600 सीढ़ियाँ हैं और इधर मतलब बाहर के जो भी लोग आते हैं तो हम उनको इनवाइट करते हैं और जो हर राज्य से लोग आते हैं तो उनको हम अपना ये प्राचीन मंदिर दिखाते हैं। इसमें शिव जी की बहुत बड़ी मूर्ति है और वहाँ पे मतलब ऐसे मतलब सिर्फ भक्तगण ही रहते हैं वहाँ पे, वहाँ से हटने का नाम नहीं लेते हैं।
ଆଜିକାର ଅଧ୍ୟାୟଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ନିଶ୍ଚିତ ଭାବରେ ଦବାଇ ଦିଅନ୍ତୁ, ଯାହାଫଳରେ କେମିତି ସ୍ଥାନ, ଘଟଣା, ଐତିହାସିକ ସ୍ଥାନ ସମ୍ପର୍କରେ ଆପଣମାନଙ୍କୁ ମୁଁ ଖୁବ୍ କମ୍ ସମୟରେ ଜଣାଇ ପାରିବି। ତେବେ ଆଜି ପାଇଁ ଏତିକି ରହୁଛି। ମୁଁ ପ୍ରଭାସ, ନମସ୍କାର।